ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରତିଶ୍ରୁତି ଅନୁଷ୍ଠାନ ପକ୍ଷରୁ ବାଲିସାହିଠାରେ ଭକ୍ତମାନଙ୍କୁ ଟଙ୍କ ତୋରାଣି ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ପ୍ରଶାସନର ଅନୁମତି କ୍ରମେ ଉକ୍ତ ସ୍ୱେଚ୍ଛାସେବୀ ସଂଗଠନ ସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚା ବାହୁଡ଼ା ଯାତ୍ରା ମଧ୍ୟରେ ଟଙ୍କ ତୋରାଣି ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛି ବୋଲି କହିଛନ୍ତି ସଂଗଠନର ସମ୍ପାଦକ। ପ୍ରତ୍ୟେକ ବର୍ଷ ସଂଗଠନ ପକ୍ଷରୁ ଭକ୍ତମାନଙ୍କ ଗହଳିକୁ ଆଖି ଆଗରେ ରଖି ବିଭିନ୍ନ ଶୁଖିଲା ଖାଦ୍ୟ ଏବଂ ଟଙ୍କ ତୋରାଣି ବଣ୍ଟନ କରାଯାଇଥାଏ। ଗତ 2 ବର୍ଷ ହେବ ମହାମାରୀ କରୋନା ପାଇଁ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଶ୍ରୀଜୀଉଙ୍କ ଯାତ୍ରା ହେଉଥିବାରୁ ସଂଗଠନ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଆନନ୍ଦ ପରିଲକ୍ଷିତ ହୋଇଛି।
ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଆୟୋଜିତ ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିଛନ୍ତି।
ମହାପ୍ରସାଦ ଏତେ ଅଲଗା ନାହିଁ।
ଟଙ୍କ ତୋରାଣି, ଅଭଡ଼ା ତୋରାଣି ମହା ଆନନ୍ଦରେ ଭକ୍ତମାନେ ପିଉଛନ୍ତି। ଯେଉଁଭଳିଆ ଗୁଳୁଗୁଳି ହେଉଛି, ଯେଉଁଭଳିଆ ଗରମ ହେଉଛି, ଏଇ ଗରମରୁ ରକ୍ଷା କରିବା ପାଇଁ ଅନୁଷ୍ଠାନର ସବୁ ମେମ୍ବରମାନେ ବଢ଼ିଆ ପ୍ରୟାସ କରିଛନ୍ତି। ମହାପ୍ରଭୁଙ୍କର ମହାପ୍ରସାଦ କାଲି ଛଣା ହେଇଥିଲା, ତାକୁ ଅଭଡ଼ା ତୋରାଣି କରାଯାଇଛି। ଆନନ୍ଦରେ ସମସ୍ତେ ପିଉଛନ୍ତି। ଜୟ ଜଗନ୍ନାଥ।
ନାଁ ପରିଚୟ ଦିଅନ୍ତୁ।
ପ୍ରତିଶ୍ରୁତି ପରିବାର ଏ କାଲି ଆଗରୁ ଆମର ପ୍ରୟାସ ଥିଲା ଯେ ଏଠି ଆମେ ସ୍ନାନ ପୂର୍ଣ୍ଣିମାକୁ ଟଙ୍କ ତୋରାଣି କରିବୁ ବୋଲି, କିନ୍ତୁ ଆଜି ସକାଳ 9ଟାରୁ ଟଙ୍କ ତୋରାଣି ଆରମ୍ଭ କରିଛୁ। ବହୁ ଶୋଷ ବ୍ୟକ୍ତି ଏବଂ ଗୁଳୁଗୁଳି ଯୋଗୁଁ ପାଣି ନ ମିଳୁନି, ଏଠି ଆସି ବହୁ ଆନନ୍ଦରେ ଟଙ୍କ ତୋରାଣି ପିଇ ଆଉ ବହୁତ ଖୁସିରେ ମଧ୍ୟ ଯାଉଛନ୍ତି। ଏଠି ଆମର ପ୍ରୟାସ ଜାରି ରହିଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।